अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଭାଇ, ଏତେ ସବୁ ଟେନସନ୍ ଭିତରେ ଆଉ ପ୍ରୋବ୍ଲେମ୍ ଭିତରେ ମୁଁ ତୋତେ ସୀତାମାଙ୍କର କଥାଟା ପଚାରିବାକୁ ଭୁଲି ଯାଇଛି। ବାଇ ଦ we, ଏବେ ତାଙ୍କ କଣ୍ଡିସନ୍ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ। ସେଇଥିପାଇଁ ତ କହୁଛି ଜଲ୍ଦି ଚାଲ, ନହେଲେ ତାଙ୍କ ଅପରେସନ୍ ବି ହେଇପାରିବନି।
ଆଚ୍ଛା ଭାଇ, ଗୋଟେ କାମ କଲେ ହୁଅନ୍ତା। ଏଇ ହସ୍ପିଟାଲ ପାଖରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି। ଯଦି ମୁଁ ସେଇଟାକୁ ଯାଇକି ତୋତେ ବ୍ଲଡ଼ ଦେଇଦିଅନ୍ତି, ତୁ ସେଇଠୁ ବ୍ଲଡ଼ ନେଇକି ସୀତାମାଙ୍କ ପାଖକୁ ଡାଇରେକ୍ଟଲି ପଳାନ୍ତୁ। ମେ ବି ତୋତେ ସେଇଟା ଇଜି ହୁଅନ୍ତା।
ଠିକ୍ ଅଛି, ଚାଲ ସେଠିକି ଜଲ୍ଦି ଚାଲ ଯିବା।
I no, ଆଉ ଗୋଟେ ରିକ୍ୱେଷ୍ଟ, ଏଇସବୁ କଥା ଯେମିତି ଆମ ଘର ଲୋକମାନେ କେହି ନ ଜାଣିପାରନ୍ତି, ନହେଲେ ତୁ ଜାଣିଛୁ ଅଯଥାରେ ପୁଣି ଥରେ ଗୋଟେ ଇସ୍ୟୁ କ୍ରିଏଟ୍ ହେବ।
ଏମାନେ ସମସ୍ତେ ଏଠି କ'ଣ କରୁଛନ୍ତି? କିଏ ଆଡମିଟ୍ ହେଇଛି? Sister, excuse me. Thank you. ଆଚ୍ଛା, ସିଏ ଆମର ସୁପରଷ୍ଟାର ଭାଗ୍ୟ ନା?
ହଁ।
ଆଚ୍ଛା, ମୋତେ ପ୍ଲିଜ୍ କହିପାରିବେ କି ଏମିତି କ'ଣ ହେଇଛି ଯେ ତାଙ୍କ ଫ୍ୟାମିଲି ସାରା ଲୋକ ହସ୍ପିଟାଲକୁ ଆସିଛନ୍ତି?
ଭାଗ୍ୟଙ୍କ ସାନ ଭାଇଙ୍କର ଯାହା ସହ ବାହାଘର ହବାର ଥିଲା, ସିଏ ତାଙ୍କ ହାତ କାଟି ସୁଇସାଇଡ୍ କରିବା ଚେଷ୍ଟା କରିଛନ୍ତି।
ଦିଆ ହାତ କାଟି ଦେଇଛନ୍ତି? ଓ ମାଇ ଗଡ୍, ମୁଁ ଇଏ କ'ଣ ଶୁଣୁଛି? ମତେ କିଛି ବି କରି ଦେଖିବାକୁ ପଡ଼ିବ ଦିଆଙ୍କର କ'ଣ ହେଇଛି। ହେଲେ କେମିତି ମୁଁ ତାଙ୍କ ପାଖକୁ କେମିତି ଯିବି? ଏବେ ମୁଁ ଏଇ ଗେଟଅପ୍ରେ ଦିଆଙ୍କ ପାଖକୁ ଯାଇପାରିବି।
ଆଦର୍ଶ, ଏ ତ ଦିୟାଙ୍କ ଟ୍ରିଟମେଣ୍ଟ ଚାଲିଛି, ଆମକୁ ଯାଇକି ସେପଟ ହସ୍ପିଟାଲ। Excuse me doctor. Doctor, ଏବେ ଦିୟାଙ୍କ କଣ୍ଡିସନ କେମିତି ଅଛି?
ମୁଁ ତାଙ୍କ ଚେକଅପ୍ ପାଇଁ ଯାଉଛି, ଆସିକି ଆପଣଙ୍କୁ ଜଣାଉଛି ତାଙ୍କ କଣ୍ଡିସନ କେମିତି ଅଛି।
ଠିକ୍ ଅଛି।
ଦିଆ, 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 ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଏସବୁ କ'ଣ? ତମେ ଏମିତି ଗୋଟେ ଷ୍ଟେପ୍ କ'ଣ ପାଇଁ ନେଲ?
ମୟଙ୍କ, ତମେ?
ତମେ ଦିଆ ମୋ କଥା ପରେ ପଚାରିବ, ମତେ ଆଗେ କୁହ ତମେ ଏମିତି ସୁସାଇଡ୍ ଆଟେମ୍ପ୍ଟ କ'ଣ ପାଇଁ ନେଲ?
ଆଜ୍ଞା, ଯୋଉ ବି ସବୁ ପ୍ଲାନ୍ କରୁଛି, କୋଉ ଗୋଟେ ବି କାମ ସେ ପ୍ଲାନ୍ ଅନୁସାରେ ହଉନଥିଲା। ଏମିତିକି ଆଦର୍ଶ ବି ମୋତେ ବାହା ହେବା ପାଇଁ ଆଉ ଇଚ୍ଛା କରୁନଥିଲେ, ଆଉ ସେଇଥିପାଇଁ ମୋତେ ବାଧ୍ୟ ହୋଇ ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିଲା। ତା ଛଡ଼ା ମୋ ପାଖେ ଅନ୍ୟ କୌଣସି ଉପାୟ ବି ନଥିଲା। ଆଉ ଯଦି ମୁଁ ଏମିତି କିଛି ଷ୍ଟେପ୍ ନ ନେଇଥାନ୍ତି, ସେମାନେ ମୋ କଥାକୁ ବି ଗୁରୁତ୍ୱ ଦେଇନଥାନ୍ତେ।
ମୁଁ ବି କିଛି ବୁଝିପାରୁନି। ସେପଟେ ଭାଇ ଏମିତି ଗୋଟେ ବଡ଼ ବିପଦରେ ପଡ଼ିଛି, ଏପଟେ ଏପଟେ ତମେ ନିଜ ଜୀବନ ପ୍ରତି ବିପଦ ଆଣିକି ହସ୍ପିଟାଲରେ ପଡ଼ିଛ। ନା ଦିଆ, ମୁଁ କିଛି ବି ବୁଝିପାରୁନି। ଆମେ ଯାହା ବି ପ୍ଲାନ୍ କରୁଛେ ସେଇଟା ଓଲଟା ଆମ ଉପରେ ହିଁ ବିପଦ ହେଇକି ଆସୁଛି।
ମୟଙ୍କ, ତମେ ଏବେ ଖାଲି ରେଖା ଉପରେ ନଜର ରଖ, ବାକି ସମସ୍ତଙ୍କ କଥା ତମେ ମୋ ଉପରେ ଛାଡ଼ିଦିଅ। ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ ବିଷୟରେ ମୋତେ ବହୁତ ଭଲସେ ଜଣାଅଛି।
ହଉ ଠିକ୍ ଅଛି, ରେଖାଙ୍କ କଥା ତମେ କିଛି ବି ଚିନ୍ତା କରନି, ତା କଥା ମୁଁ ସବୁ ବୁଝିବି। କିନ୍ତୁ ହଁ, ତମକୁ ଗୋଟେ ମୋର ସିନସିୟର ରିକ୍ୱେଷ୍ଟ, ତମେ ପ୍ଲିଜ୍ ଆ ପରଠୁ ନେକ୍ସଟ ଟାଇମ୍ କେବେ ଏମିତି ସୁସାଇଡ୍ର ଆଟେମ୍ପ୍ଟ ନେବନି କି ନିଜ ଜୀବନ ପ୍ରତି କିଛି ବି ଏମିତି ବିପଦ ଆଣିବାକୁ ଚେଷ୍ଟା କରିବନି, ବୁଝିଲ? ହଉ ଶୁଣ, ମୁଁ ତାହେଲେ ଏବେ ଆସୁଛି, କାରଣ ମୋତେ କିଏ ଏଠୁ ଦେଖିବା ପୂର୍ବରୁ ମୋତେ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ। ଓକେ, ମୁଁ ଆସୁଛି।
ମୟଙ୍କ, ଆଦର୍ଶଙ୍କ ବାପା ସେଠି ଛିଡ଼ା ହେଇଛନ୍ତି, ତମେ ଜଲ୍ଦି ମାସ୍କ ପିନ୍ଧ।
ହଁ, ଆଚ୍ଛା, don't worry, ତମ ରିପୋର୍ଟ ସବୁ ଠିକ୍ ଅଛି। ଏବେ ତମ ଜୀବନ ପ୍ରତି କିଛି ବି ବିପଦ ନାହିଁ। ଆଉ ହଁ, ଆଉ କିଛି ସମୟ ଭିତରେ ମୁଁ ସିଷ୍ଟରଙ୍କୁ ଏଠି ପଠେଇଦେବି, ସିଏ ଆସିକି ତମକୁ ଏଠି କହିଦେବେ ଯେ କୋଉ ମେଡିସିନ କେତେବେଳେ କ'ଣ ଖାଇବାକୁ ପଡ଼ିବ। Okay?
Thank you doctor.
Mention not. ତାହେଲେ ମୁଁ ଏବେ ଆସୁଛି।
ଆଦର୍ଶ, ମୁଁ ତୋତେ ଫୋନ୍ରେ କହିଥିଲି ତ ସୀତାମାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ତାଙ୍କର ଅପରେସନ୍ ପାଇଁ ତାଙ୍କୁ ଏବେ ବ୍ଲଡ୍ ଦରକାର, ଆଉ ତାଙ୍କୁ ବ୍ଲଡ୍ କେବଳ ତୁ ହିଁ ଡୋନେଟ୍ କରିପାରିବୁ, କାହିଁକିନା ତମ ଦୁଇ ଜଣଙ୍କ ବ୍ଲଡ୍ ଗ୍ରୁପ୍ ହେଉଛି ଓ ନେଗେଟିଭ୍।
ସରି ଭାଇ, ଏତେ ସବୁ ଟେନସନ୍ ଭିତରେ ଆଉ ପ୍ରୋବ୍ଲେମ୍ ଭିତରେ ମୁଁ ତୋତେ ସୀତାମାଙ୍କର କଥାଟା ପଚାରିବାକୁ ଭୁଲି ଯାଇଛି। ବାଇ ଦ we, ଏବେ ତାଙ୍କ କଣ୍ଡିସନ୍ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ, ସେଇଥିପାଇଁ ତ କହୁଛି ଜଲ୍ଦି ଚାଲ, ନହେଲେ ତାଙ୍କ ଅପରେସନ୍ ବି ହେଇପାରିବନି।
ଆଚ୍ଛା ଭାଇ, ଗୋଟେ କାମ କଲେ ହୁଅନ୍ତା। ଏଇ ହସ୍ପିଟାଲ ପାଖରେ ଗୋଟେ ବ୍ଲଡ୍ ବ୍ୟାଙ୍କ ଅଛି, ଯଦି ମୁଁ ସେଇଟାକୁ ଯାଇକି ତୋତେ ବ୍ଲଡ୍ ଦେଇଦିଅନ୍ତି, ତୁ ସେଇଠୁ ବ୍ଲଡ୍ ନେଇକି ସୀତାମାଙ୍କ ପାଖକୁ ଡାଇରେକ୍ଟଲି ପଳାନ୍ତୁ। ମେ ବି ତୋତେ ସେଇଟା ଇଜି ହୁଅନ୍ତା।
ଠିକ୍ ଅଛି, ଚାଲ ସେଠିକି ଜଲ୍ଦି ଚାଲ ଯିବା।
I no, ଆଉ ଗୋଟେ ରିକ୍ୱେଷ୍ଟ, ଏସବୁ କଥା ଯେମିତି ଆମ ଘର ଲୋକମାନେ କେହି ନ ଜାଣିପାରନ୍ତୁ, ନହେଲେ ତୁ ଜାଣିଛୁ ଅଯଥାରେ ପୁଣି ଥରେ ଗୋଟେ ଇସ୍ୟୁ କ୍ରିଏଟ୍ ହେବ। ଏମିତିରେ ବି ସମସ୍ତେ ଦିୟାଙ୍କ ପାଖରେ ବିଜି ଅଛନ୍ତି, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ସେମାନେ ଆମକୁ କଲ୍ କରିବେ।
ହଉ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।